ସୋ ଗାଇସ୍, ଦେଖିପାରୁଛନ୍ତି, ପୁରା ଖିଲା ଖିଲା ହେଇଛି ଚାଉମିନ୍ ଆଉ ପାଣି ପୁରା ଗଡ଼ିଯାଇଛି। ତ ଚାଲନ୍ତୁ ଶୁଖେଇଦେବା ଚାଉମିନ୍କି। ମୁଁ ଏଠାରେ ଅଏଲ୍ ମାରିକି ଶୁଖେଇ ଦେଇଛି। ତ ଏମିତି ଦେଖିବା ପାଇଁ ଭିଡ଼ିଓ ଚାଲନ୍ତୁ ଶୁରୁ କରିବା, ଚାଉମିନ୍ ବଏଲ୍ କେମିତି ହୁଏ। Hi friends, welcome back to my channel MR Ashok Vlogs. ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ଚ୍ୟାନେଲରେ ଆପଣମାନେ ବ୍ଲଗ୍ ଭିଡ଼ିଓ ଦେଖିପାରୁଛନ୍ତି। ତ ମୁଁ ଆପଣମାନେ ବହୁତ ମଧ୍ୟ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଆପଣଙ୍କୁ ଗୋଟିଏ ଚାଇନିଜ୍ ଫୁଡ଼ରେ ଆପଣମାନେ ଆଜି ଦେଖିପାରିବେ ଏକ ଆଇଟମ୍। ତ ଭିଡ଼ିଓକୁ ଶୁରୁ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯେପରିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ଭିଡ଼ିଓ କରିବା ଚାଉମିନ୍। ତ ଚାଉମିନ୍ କହିବା ପୂର୍ବରୁ ଆପଣଙ୍କ ପାଟିରୁ ଲାଳ ଗଡ଼ୁଥିବ, ଚାଉମିନ୍। ହଁ, ଚାଉମିନ୍ ସମସ୍ତଙ୍କର ଫେଭରାଇଟ୍ ଫୁଡ଼୍। ତ ଆଜିକାଲି ଚାଉମିନ୍ ରାସ୍ତା କଡ଼ରେ ମିଳୁଛି, ଫାଷ୍ଟ ଫୁଡ଼୍। ବହୁତ ସାରା ଲୋକ ଚାଇନିଜ୍ ଫୁଡ଼କୁ ଖାଉଛନ୍ତି। ତ ଆଜି ସେଇ ଚାଉମିନ୍ କେମିତି ବଏଲ୍ କରିବେ, ଆପଣ କେମିତି ବଏଲ୍ କରିବେ ପରଫେକ୍ଟ ଭାବରେ, ତ ଆପଣଙ୍କୁ ମୁଁ ଆଜି ଚାଉମିନ୍ ବଏଲ୍ କରିବା ଶିଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଶୁରୁ କରିବା। ତ ମୁଁ ସର୍ବପ୍ରଥମେ ଗ୍ୟାସକୁ ଅନ୍ କରିନେଉଛି। ତାପରେ ମୁଁ ଗୋଟେ ହାଣ୍ଡିରେ ପାଣି ନେଇଛି। ଦେଖନ୍ତୁ, ଏଇଟା ହେଉଛି 1 କେଜି ଚାଉମିନ। 1 କେଜି ଚାଉମିନରେ ଆପଣ 4 ଲିଟର ପାଣି ଦେବେ, କାରଣ ଚାଉମିନ ଫୁଲିଲା ସମୟରେ ଆପଣ ବହୁତ କ୍ୱାଣ୍ଟିଟି ହେଇଯିବ। ତ 1 କେଜିରେ ମୁଁ 4ରୁ 5 ଲିଟର ପାଣି ନେଇଛି। ପାଣିଟା ଅଧିକା ରହିଲେ ୟା ଭିତରେ ଯେଉଁ ମୋଟା ଷ୍ଟ୍ରେଚ୍ ଥିବ ଲାଳଟା, ସେଟା ଆପଣଙ୍କର ଚାଉମିନରେ ଧରିବନି। ତ ମୁଁ ଏଠାରେ 1 କେଜି ଚାଉମିନ ନେଇଛି। ତ ଏଠାରେ ଦେଖିପାରୁଛନ୍ତି, ମୁଁ ଗୋଟିଏ ହାଣ୍ଡିରେ 4ରୁ 5 ଲିଟର ପାଣି ନେଇଛି। ଏହାକୁ ଭଲ ଭାବରେ ଗରମ ହେବାକୁ ଦେବି, ତାପରେ ମୁଁ ଚାଉମିନ ଛାଡ଼ିବି। ତ ଚାଲନ୍ତୁ ପାଣି ବଏଲ୍ ହେବାକୁ ଦେବା। ତ ଗାଇସ୍, ଦେଖିପାରୁଛନ୍ତି, ମୁଁ ଏଠାରେ ଅଏଲ୍ ମଧ୍ୟ ଦେଇଦେଇଛି। ପାଣି ଗରମ ହେଇ ଆସିଲାଣି, ତ ମୁଁ ଏଠାରେ ଅଏଲ୍ ଦେଇଦେଇଛି। ଅଏଲ୍ ଦେବା ଫଳରେ ଯେଉଁ ଚାଉମିନ ଆପଣ ଛାଡ଼ିବେ, ତା ଗୋଟା ଗୋଟା ରହିବ ଆଉ ଖିଲା ଖିଲା ରହିବ, ଯାହାକି ଚାଉମିନ ସହିତ ଲାଗିବ ନାହିଁ। ତେଲ ଦେବାର ମାନେ ଉଚିତ। ତ ଏଠାରେ ମୋର ପାଣି ପୁରା ବଏଲ୍ ହେଇସାରିଲାଣି। ତ ୟା ପରେ ଆମେ ଚାଉମିନକୁ ଛାଡ଼ିଦେବା। ତ ଚାଲନ୍ତୁ, ମୁଁ ଚାଉମିନ ଏଠାରେ ପକାଇଦେବି। ଚାଲନ୍ତୁ, ଏଠାରେ ଚାଉମିନ ମୁଁ ପକାଇ ଦେଉଛି। ଦେଖନ୍ତୁ, 1 କେଜି ପ୍ୟାକେଟ୍ ମୁଁ ପୁରା ଛାଡ଼ିଦେଲି। ପୁରା ପାଣି ବଏଲ୍ ହେଲା ପରେ ହିଁ ଆପଣ ଛାଡ଼ିବେ ଚାଉମିନଟି, ଯାହାଫଳରେ କି ଅଏଲ୍ ଗୁଡ଼ିକ ଉପରେ ରହିବ ଆଉ ଚାଉମିନ ତାକୁ ଅବଜର୍ଭ କରିନେବ। ତ ଏଠାରେ ମୁଁ ଛାଡ଼ି ଦେଇଛି ଚାଉମିନ। ତ ତାପରେ ଆମେ ଚାଉମିନକୁ କିଛି ସମୟ ଗଲା ପରେ ସଫ୍ଟ ହେଇଯିବ। ତାପରେ ଆମେ ଗୋଟିଏ ଡାବୁ ସାହାଯ୍ୟରେ ଆମେ ତାକୁ ଟିକେ ଖେଳାଇଦେବା, ତ ଅଲଗା ଅଲଗା ହେଇଯିବ ଚାଉମିନ। ଚାଲନ୍ତୁ। ତ ସୋ ଗାଇସ୍, ଦେଖିପାରୁଛନ୍ତି, ଏଠାରେ ଯେଉଁ ପାଖରେ ଯେଉଁ ଫେଣ ଭଳି ବାହାରୁଛି, ସେଗୁଡ଼ିକ ଆପଣ ପୁରା ଖୋଲିଦେବେ। ତ ମୁଁ ଏଠାରେ ଖୋଲି ନେଉଛି। ସେଗୁଡ଼ିକ ହେଉଛି ଚାଉମିନ ଭିତରେ ଥିବା ଷ୍ଟ୍ରେଚ୍, ଯାହାକି ପାଉଡ଼ର ଗୁଡ଼ିକ ଲାଳ ହେଇ ଉପରକୁ ବାହାରି ଆସୁଛି। ସେଗୁଡ଼ିକ ରହିଲେ ଆପଣଙ୍କର ଚାଉମିନଟାକୁ ଟେଷ୍ଟ ଖରାପ କରିଦେବ ଆଉ ବେଶୀ ମୋଟା କରିଦେବ, ଯାହାକି ଚାଉମିନଟି ଲାଳୁଆ ଲାଳୁଆ ହେଇଯିବ। ତ ସେଗୁଡ଼ିକ ଆମେ ଖୋଲିଦେବା। ତ ଦେଖିପାରୁଛନ୍ତି, ଚାଉମିନ ମୁଁ ଟେଷ୍ଟ କରୁଛି। ଉପର ତଳ ଆପଣ କରିନେବେ ଏଇଭଳି, ଯାହାକି ଚାଉମିନ ଗୁଡ଼ିକ ଅଲଗା ଅଲଗା ହେଇଯିବ। ତ ଚାଲନ୍ତୁ, ଏଇଭଳି ଗୋଟେ କାଠି ସାହାଯ୍ୟରେ ହେଉ, ଯେକୌଣସି ଡାବୁ ସାହାଯ୍ୟରେ ହେଉ, ଆପଣ ଚାଉମିନଟିକୁ ଉପର ତଳ କରିନେବେ, ଯାହାଫଳରେ କି ଚାଉମିନ ଗୁଡ଼ିକ ଅଲଗା ଅଲଗା ହୋଇଯିବ। ନହେଲେ ଆପଣଙ୍କର ଚାଉମିନ ଗୋଟିଏ ଜାଗାରେ ରହି ପେଣ୍ଡୁଳା ଭଳି ଲାଗିଯିବ। ତ ସୋ ଗାଇସ୍, ଦେଖିପାରୁଛନ୍ତି, ମୁଁ ଏଠାରେ ଚାଉମିନଟିକୁ ଦେଖି ନେଉଛି ଭଲ ଭାବରେ ହେଇଗଲାଣି କି ନାହିଁ। ତ ଆମର ହେଇ ଆସିଲାଣି 70%। ତ ଆଉ କିଛି ସମୟ ପରେ ମୁଁ ଚାଉମିନଟିକୁ ଖୋଲିଦେବି। ତ ତା ପାଇଁ ବ୍ୟବସ୍ଥା କରିବା ଚାଲନ୍ତୁ। ମୁଁ ଏଠାରେ ଗୋଟିଏ ଷ୍ଟ୍ରେନର୍ ନେଇଯାଇଛି, ଯାହାକି ପୁରା ଷ୍ଟିଲ୍ ବର୍ତ୍ତନ।
ତା ଭିତରେ ହୋଲ୍ ଅଛି, ସମସ୍ତ ହୋଲ୍, ଯାହାକି ପାଣି ଅତି ସହଜରେ ଗଡ଼ିଯିବ। ତ ଚାଲନ୍ତୁ, ମୁଁ ଏଠାରେ ଚାଉମିନ୍ ଗୁଡ଼ିକ ଛାଙ୍କି ନେଇଛି। ତ ଦେଖିପାରୁଛନ୍ତି, ମୁଁ ଏଠାରେ ଛାଙ୍କି ନେଇଛି ଆଉ ପାଣି ଶୁଖିବାକୁ ଦେଇଦେଇଛି। ୟା ପରେ ଆମେ ତଳେ ବିଛେଇ ଶୁଖେଇଦେବା। ତ ୟା ପରେ ମୁଁ ତଳେ ତେଲ ମାରିଦେଉଛି, ଯାହାଫଳରେ କି ଆମର ଚାଉମିନ୍ ଗୁଡ଼ିକ ତଳେ ଲାଗିବନି। ସେଥିପାଇଁ ମୁଁ ରିଫାଇଣ୍ଡ ଅଏଲ୍ ମାରିଦେଲି। ତ ତାପରେ ଆମେ ଫ୍ୟାନ୍ ଦେଇଦେବା। ଫ୍ୟାନ୍ ତଳେ କିଛି ସମୟ ପରେ ଶୁଖେଇଦେବା। ତ ଚାଲନ୍ତୁ, ମୁଁ ଫ୍ୟାନ୍ ଅନ୍ କରିଦେଉଛି। ତ ଦେଖିପାରୁଛନ୍ତି, ସୋ ଗାଇଜ୍, ଫ୍ୟାନ୍ ମୁଁ ଅନ୍ କରିଦେଲି। ତ ଚାଲନ୍ତୁ, ଚାଉମିନକୁ ଆମେ ତେଲ ମାରି ଭଲ ଭାବରେ ଟିକେ ଖେଳେଇଦେବା, ଯାହାଫଳରେ କି ଚାଉମିନ ଗୁଡ଼ିକ ଅଲଗା ହେଇଯିବ ଆଉ ଚାଉମିନ ଚାଉମିନ ସହିତ ଲାଗିବ ନାହିଁ। ତ ମୁଁ ଏଠାରେ ଦୁଇଟି ଫୋକ୍ ନେଇଛି, ଫୋକ୍ରେ ଅଏଲ୍ ମାରିଦେଲି। ତ ଚାଲନ୍ତୁ, ଚାଉମିନ ଗୁଡ଼ିକ ସିଧା ଉପର ତଳ କରିକି ତଳକୁ କାଢ଼ିଦେବା, ଶୁଖିବା ପାଇଁ ଦେବା। ତ ଚାଲନ୍ତୁ, ମୁଁ ଏଠାରେ ଚାଉମିନ ଗୁଡ଼ିକ ତଳେ ପକାଇଦେବି। ପ୍ରଥମେ ଏଠାରେ ତେଲ ପକାଇ ଦେଉଛି, ତାପରେ ଆମେ ଚାଉମିନ ଗୁଡ଼ିକ ତଳେ ଶୁଖାଇଦେବା ଫ୍ୟାନ୍ରେ। ତ ଚାଲନ୍ତୁ, ତ ସୋ ଗାଇଜ୍, ଚାଲନ୍ତୁ, ମୁଁ ଫର୍କ ସାହାଯ୍ୟରେ ମୁଁ ଚାଉମିନ ଗୁଡ଼ିକ ତଳେ ବିଛାଇ ଦେବି। ତ ଚାଲନ୍ତୁ ସୋ ଗାଇଜ୍, ତଳେ ବିଛାଇ ଦେବା ଚାଉମିନ ଗୁଡ଼ିକ ଆଉ ଫ୍ୟାନ୍ରେ ଶୁଖିବାକୁ ଦେବା। ତ ମୁଁ ଏଠାରେ ତଳେ ବିଛେଇ ଦେବି। ତ ଚାଲନ୍ତୁ, ଦେଖନ୍ତୁ ଭଲ ଭାବରେ, ମୁଁ ଏଠାରେ ଚାଉମିନ ଗୁଡ଼ିକ ତଳେ ଶୁଖାଇ ଦେଉଛି ଝାଡ଼ି ଝାଡ଼ିକା। ଦେଖନ୍ତୁ, ପୁରା ଅଲଗା ଅଲଗା ହେଇଯାଉଛି। ଏପଟେ ଫ୍ୟାନ୍ ମଧ୍ୟ ଚାଲିଛି। ଫ୍ୟାନ୍ ତଳେ ଆପଣ ଶୁଖାଇ ଦେବେ, କିଛି ସମୟ ପରେ ଶୁଖିଯିବ। ଆଉ ଚାଉମିନ ଗୁଡ଼ିକ ଶୁଖିଗଲା ପରେ ପୁରା ଖିଲା ଖିଲା ହେବ, କାରଣ ଆମେ ତେଲ ମଧ୍ୟ ମାରି ଦେଇଛନ୍ତି। ଆପଣ ଶୁଖିଲା ସମୟରେ ମଧ୍ୟ ଆଉ କିଛି ତେଲ ମାରିଦେବେ, ଦେଇକି ଆପଣ ଦୁଇଟି ଫର୍କ ସାହାଯ୍ୟରେ ଆପଣ ଉପର ତଳ କରିନେବେ, ଯାହାଫଳରେ କି ଚାଉମିନ ଗୁଡ଼ିକ ପୁରା ଗୋଟା ଗୋଟା ହେଇ ଖେଳି ବୁଲିବ, କେହି କାହାରି ସହିତ ଲାଗିବ ନାହିଁ। ତ ଏମିତି ଚାଉମିନ ବଏଲ୍ କରିପାରିବେ ଆପଣ ଘରେ। ତ ଆପଣ ଦେଖୁଛନ୍ତି, ଏମିତି ପରଫେକ୍ଟ ଚାଉମିନ ବଏଲ୍ ହେଇଯାଇଛି। ତ ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଇନିଜ୍ ଫୁଡ଼କୁ ଭଲ ପାଉଥିଲେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏମିତି ମଧ୍ୟ ଏଇ ଚ୍ୟାନେଲରେ ସମସ୍ତ ପ୍ରକାର ରେସିପି ଜାଣିପାରିବେ। ତ ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବହୁତ ସାରା ଆଇଟମ୍ ଚାଇନିଜ୍ ଫୁଡ଼ରେ ଅଛି, ତ ଆପଣମାନେ ବହୁତ ସାରା ଆଇଟମ୍ ଜାଣିପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ତ ଡେରି କାହିଁକି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିପାରୁଛନ୍ତି ସୋ ଗାଇଜ୍, ମୁଁ ଚାଉମିନ ଗୁଡ଼ିକ ସବୁ ଢାଳି ଦେଇଛି, ଯାହାକି ଇଂରାଜୀରେ ନୁଡ଼ଲ୍ସ କହୁଛନ୍ତି, ମୁଁ ଚାଉମିନ କହୁଛି। ଚାଉମିନ ମଧ୍ୟ କୁହନ୍ତି, ନୁଡ଼ଲ୍ସ ମଧ୍ୟ କୁହନ୍ତି। ତ ମୁଁ ଏଠାରେ ଚାଉମିନ କହୁଛି। ତ ସୋ ଗାଇଜ୍, ଦେଖିପାରିଲେ, ମୁଁ ସମସ୍ତ ଚାଉମିନ ଗୁଡ଼ିକ ଢାଳି ଦେଇଛି। ତ ଚାଲନ୍ତୁ, ତାପରେ ଟିକେ ଫୋର୍କ ସାହାଯ୍ୟରେ ଚାଉମିନ ଗୁଡ଼ିକ ଖେଳେଇ ଦେବା। ସୋ ଗାଇଜ୍, ଦେଖିପାରୁଛନ୍ତି, ମୁଁ ଏଠାରେ ଚାଉମିନ ଗୁଡ଼ିକ ଆପଣଙ୍କୁ ଦେଖାଇ ଦେଉଛି କେମିତି ଭାବରେ ପରଫେକ୍ଟ ବଏଲ୍ ହେଇଛି କି ନାହିଁ। ତ ଆପଣଙ୍କୁ ମୁଁ ପରଫେକ୍ଟ ଭାବରେ ଦେଖାଇ ଦେଉଛି ଚାଉମିନ ଗୁଡ଼ିକ କେମିତି ବଏଲ୍ ହେଇଛି। ଦେଖିପାରୁଛନ୍ତି, ମୋ ହାତରେ ଚାଉମିନ ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପରଫେକ୍ଟ ଭାବରେ କେମିତି ବଏଲ୍ ହେଇଛି। ଦେଖନ୍ତୁ, ଭିତରେ ଥିବା ଗୋଟିଏ ଲାଇନ୍ ଭଳି ଦେଖାଯାଉଥିବ, ସେଟା ମଧ୍ୟ ନାହିଁ। ତା ମାନେ ଆମର 90% ପୁରା ବଏଲ୍ ହେଇଯାଇଛି, ପରଫେକ୍ଟ ବଏଲ୍ଡ। ତ ଆପଣ ଯେତେବେଳେ ବଏଲ୍ କରୁଥିବେ, ଦେଖିବେ ଭିତରେ ଗୋଟିଏ ଲାଇନ୍ ଭଳି, ସୂତା ଭଳି ଦେଖାଯାଉଥିବ। ସେଇଟା ଆପଣଙ୍କର କ୍ରସ୍ ହେଇଗଲା ପରେ ଆପଣଙ୍କର ଚାଉମିନ ବଏଲ୍ ପୁରା ପୁରି ହେଇଯିବ। ତ ସୋ ଗାଇଜ୍, ଦେଖିପାରୁଛନ୍ତି, ଚାଉମିନ ଗୁଡ଼ିକ ପୁରା ଗୋଟା ଗୋଟା ହେଇକି ରହିଛି ଆଉ ପରଫେକ୍ଟ ଭାବରେ ବଏଲ୍ ହେଇଛି। ତ ଏମିତି ଆପଣ ଘରେ ମଧ୍ୟ ପୁରା ବଏଲ୍ କରିପାରିବେ ପରଫେକ୍ଟ ଭାବରେ। ତ ଚାଉମିନ ବଏଲ୍ ଆପଣ ଶିଖି ଯାଇଥିବେ ଏଇ ଭିଡ଼ିଓରେ ଦେଖି। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ। ତ ସୋ ଗାଇଜ୍, ଏଠାରେ ମୁଁ ମିଡ଼ିୟମ୍ ଚାଉମିନ ନେଇଛି, ଆଉ ଗୋଟେ ସରୁ ଚାଉମିନ, ଆଉ ଗୋଟେ ମୋଟା ଚାଉମିନ ଅଛି, ଯାହାଫଳରେ କି ତା'ର ଟାଇମିଙ୍ଗସ୍ ଅଲଗା ଅଲଗା ଥାଏ। ତ ମିଡ଼ିୟମ୍ ଚାଉମିନ ଏଇଟା 5ରୁ 6 ମିନିଟ୍ ଲାଗିବ ବଏଲ୍ ହେବାକୁ। ଯେଉଁଟା ଆଉ ଗୋଟେ ସରୁଆ ଅଛି, ସେଟା ଆପଣଙ୍କୁ ମିନିମମ୍ 4ରୁ 5 ମିନିଟ୍ ଲାଗିବ। ତ ଆଉ ଗୋଟେ ମୋଟା ଅଛି, ସେଟା ମିନିମମ୍ 10 ମିନିଟ୍ ଲାଗିବ ବଏଲ୍ ହେବା ପାଇଁ। ତ ଦେଖିପାରୁଛନ୍ତି ସୋ ଗାଇଜ୍, ଏଠାରେ ପରଫେକ୍ଟ ଭାବରେ ମୋର ଚାଉମିନ ଗୁଡ଼ିକ ବଏଲ୍ ହେଇଯାଇଛି। ତ ଆପଣ ଏଇଭଳି ଘରେ ମଧ୍ୟ ପରଫେକ୍ଟ ଭାବରେ ବଏଲ୍ କରିପାରିବେ ମୋ ଭିଡ଼ିଓ ଦେଖିକି। ତ ଆପଣ ଏଇ ଭିଡ଼ିଓଟି ଦେଖି ସାରିଥିବେ ପରଫେକ୍ଟ ବଏଲ୍ କେମିତି ହେଇପାରିବ ଚାଉମିନ୍। ଆପଣ ଘରେ ବସି ମଧ୍ୟ ଚାଉମିନ୍ ବଏଲ୍ କରିପାରିବେ। ଏମିତି ଘରେ ଆପଣ ପରଫେକ୍ଟ ଭାବରେ ବନେଇ ପାରିବେ, ନିଜେ ଖାଇପାରିବେ ଆଉ ନିଜ ଗେଷ୍ଟକୁ ମଧ୍ୟ ସର୍ଭିଂ କରିପାରିବେ। ଏହାପରେ ଚାଇନିଜ୍ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗ ସହିତ ସେୟାର, କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ତ ଗାଇସ୍, ଦେଖିଲେ, ନୁଡ଼ଲ୍ସ ମୁଁ ଏଇଠି ରଖିଛି, ଆପଣଙ୍କୁ ମଧ୍ୟ ଦେଖେଇବି କେମିତି ବଏଲ୍ କରାଯାଏ। ଆଉ ଆପଣ ଭିଡ଼ିଓଟିକୁ ଦେଖି ଶିଖିଯାଇଥିବେ ଚାଉମିନକୁ କେମିତି ଭଲ ଭାବରେ ବଏଲ୍ କରିବେ ପରଫେକ୍ଟ ଭାବରେ। ମୋ ପାଖରେ ଏଇଠି ଚାଉମିନ ଅଛି, ପଡ଼ିଛି, ଆପଣ ଦେଖିଲେ ତ ଗୋଟା ଗୋଟା ହେଇକି ପୁରା ଦେଖନ୍ତୁ ଝଡ଼ୁଛି, କେହି କାହାରିଙ୍କ ସହିତ ଲାଗୁନାହାନ୍ତି। ଦେଖନ୍ତୁ, ଗୋଟା ଗୋଟା ହେଇ ଝଡ଼ୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇଦେବେ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଦେଖାଯିବ ଆଉ ଏକ ଭିଡ଼ିଓରେ ଏମିତି ନୂଆ ନୂଆ ରେସିପି ସହିତ, ନୂଆ ନୂଆ ଟିପ୍ସ ସହିତ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।